ଗାଁ ମୁହାଁ ହାତୀ, ଭୟରେ ଗ୍ରାମବାସୀ। ଭଦ୍ରକ ବନ୍ତ ଥାନା ଗଣିଜାଙ୍ଗ ପଞ୍ଚାୟତରେ ହାତୀ ଆତଙ୍କ। ହାତୀ ଭୟରେ ଗାଁରେ ପଡ଼ିଛି ତାଟି କବାଟ। ଗୋଟିଏ ହାତୀ ଗତକାଲି ରାତିରୁ ପଳେଇ ଆସି ଗଣିଜାଙ୍ଗ ପଞ୍ଚାୟତ ବାଗଦା ଶାସନ ଗାଁରେ ପଶିଛି। ହାତୀଟିକୁ ଲୋକମାନେ ସକାଳେ ଦେଖିବା ପରେ ଭୟଭୀତ ହେବା ସହ ବାହାରକୁ ବାହାରି ପାରୁନାହାନ୍ତି। କୌଣସି କ୍ଷୟକ୍ଷତିର ସୂଚନା ନଥିବା ବେଳେ ଘଟଣାସ୍ଥଳରେ ଫରେଷ୍ଟର ଅଫିସର ପହଞ୍ଚି ନଜର ରଖିଛନ୍ତି। ହାତୀଟି ସ୍ଥାନୀୟ ହଦଗଡ଼ ଜଙ୍ଗଲରୁ ଆସିଥିବାର ସୂଚନା ମିଳିଛି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ସେ ପୁରା ଚାଲି ଯେତେବେଳେ ଆସିଛି, ପୁରା ରାଗି ଯାଇଛି ଟିକେ। ସେଥିପାଇଁ ଗଲେ ଜମା ଜୀବନ ପାଖାପାଖି ଆମେ ତ ଦେଖୁଛୁ, ଦୂରେଇ ଦୂରେଇ ରହୁଛୁ, କ'ଣ ଦରକାର ରହିବ ପାଖରେ ରହିବୁ। ଆଉ ସବୁ ଲୋକ ଗଲା ମାନେ ବାଧ୍ୟ ଆମକୁ ଯିବାକୁ ପଡ଼ିବ, ବାଣ ଫାଣ ମାରିବାକୁ ପଡ଼ିବ।
ବୋଲ।